ପେଟ ପାଟଣା ପାଇଁ ଦାଦନ ଯାଇଛି ମା। ଭୋକର ଭୂଗୋଳ ଭିତରେ ନବଜାତକ। କାମ ଧନ୍ଦା ନାହିଁ। ଭୋକର ଭୂଗୋଳ ଭିତରେ ଘାଣ୍ଟି ଚକଟି ହେବା ପରେ ବଞ୍ଚିବା ପାଇଁ ଆଉ ରାସ୍ତା ଦିଶିଲାନି। ଶେଷରେ ଜନ୍ମ କଲା 5 ମାସର ଶିଶୁପୁତ୍ରକୁ ସ୍ୱାମୀ ଏବଂ ଅନ୍ୟ ଦୁଇ କୁନି ଝିଅଙ୍କ ପାଖରେ ଛାଡ଼ି ଦାଦନ ଖଟିବାକୁ ଆନ୍ଧ୍ର ଯାଇଛି ମା। ଏଣେ ଛୁଆଟି କାନ୍ଦି କାନ୍ଦି ଅଥୟ ହୋଇଯାଉଛି। ଅପପୁଷ୍ଟିର ଶିକାର ଭଳି ଦିଶୁଛି। କୁନି ଭଉଣୀ କୋଳରେ ଶୋଇ ବୋତଲ କ୍ଷୀରରେ ଜୀବନ ଜିଉଁଛି। ଶୈଶବ କାନ୍ଧରେ ଆଉ ଏକ ଶୈଶବ। ପେଟ ପାଟଣା ପାଇଁ ଛାତିକୁ ପଥର କରି ସବୁ ଲୁହକୁ ଶୁଖିଲା ଓଠରେ ପିଇଯାଇ ମା ଯାଇଛି ଟଙ୍କା କେଇଟା ରୋଜଗାର ପାଇଁ। କେବେ ଫେରିବ ଜଣା ନାହିଁ। ଏ ଦୃଶ୍ୟ ବୟାନ କରୁଛି ନବରଙ୍ଗପୁର ଜିଲ୍ଲାରେ କିଭଳି କାର୍ଯ୍ୟକାରୀ ହେଉଛି ମନରେଗା। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ସଚରାମୂଳା ଗାଁ ବିନ୍ଧାଣୀ ସାହିର ଏହି ଘଟଣା ଏବେ ଅନେକଙ୍କ ଆଖିରୁ ଝରାଇ ଦେଉଛି ଲୁହର ଧାର। ଗାଁର ମେଘ ବିନ୍ଧାଣୀ ଓ ସ୍ତ୍ରୀ ବୁଧୁବାରୀ, ଦୁଇ ଝିଅ 7 ବର୍ଷର ଶିବାନୀ ଓ 2 ବର୍ଷର ରାନୀଙ୍କୁ ନେଇ ଅଭାବୀ ସଂସାର। କୁଲିଭୂତି କଲେ ପେଟ ପୁରେ। 5 ମାସ ତଳେ ବୁଧବାରୀ ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। 2 ମାସ ଧରି ହସ ଖୁସିରେ ପିଲାଙ୍କ ସହ ରହିଥିଲେ। ଅଭାବ ଅନାଟନରେ ପଡ଼ି ହଠାତ୍ ବୁଧବାରୀ ଆନ୍ଧ୍ରକୁ ଦାଦନ ଖଟିବାକୁ ଚାଲିଗଲେ। ଘରେ ରହିଗଲେ ତିନୋଟି ବାଳୁତ ଶିଶୁ। ବେଳେବେଳେ ବଡ଼ମା ପଦ୍ମା ବିନ୍ଧାଣୀ ସେମାନଙ୍କର ଲାଳନ ପାଳନ କରୁଛନ୍ତି। ମେଘଙ୍କ ଆର୍ଥିକ ଅବସ୍ଥା ଭଲ ନଥିବାରୁ ସ୍ତ୍ରୀକୁ ଖୋଜିବାକୁ ଆନ୍ଧ୍ର ଯାଇପାରୁନାହାନ୍ତି କି ପିଲାଙ୍କୁ ଛାଡ଼ି କାମ କରିବାକୁ ଗୋଡ଼ କାଢ଼ି ପାରୁନାହାନ୍ତି। ପରିବାରକୁ ସରକାରଙ୍କ ତରଫରୁ କେବଳ ଚାଉଳ କେଇ କେଜି ମିଳୁଛି। ଆବାସ ଯୋଜନାରେ ସାମିଲ କରାଯାଇନି। ଭଙ୍ଗା ଦଦରା କୁଡ଼ିଆରେ ମେଘ ଏବେ ଦୁଇ ଛୁଆଙ୍କୁ ଧରି ରହୁଥିବା ବେଳେ ତାଙ୍କ ବଡ଼ ଭଉଣୀ ପଦ୍ମାଙ୍କ ପାଖରେ ରହୁଛି ନବଜାତ ଶିଶୁଟି। 7 ବର୍ଷର ବଡ଼ ଭଉଣୀ ଶିବାନୀ ହିଁ ତାକୁ କ୍ଷୀର ପିଆଇ ଦେଉଛି, କାନ୍ଧରେ ପକାଇ ଶୁଆଇ ଦେଉଛି। ଶୈଶବରୁ ସଂଘର୍ଷର ବିଶାଳ ଗଣ୍ଠିଲି କାନ୍ଧରେ ବୋହି ଆଗେଇ ଚାଲିଛି। ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଭଳି ସ୍ପର୍ଶକାତର ଘଟଣାକୁ ତୁରନ୍ତ ହୃଦୟଙ୍ଗମ କରିବା ଦରକାର। ଗରିବ ମେଘଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ଆବଶ୍ୟକ। ନହେଲେ ପରିବାର ସହ ତିନି ଶିଶୁଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ଭିତରକୁ ଠେଲି ହେଇଯିବ ବୋଲି କହିଛନ୍ତି ଗାଁର ପଡ଼ୋଶୀ।
କି ନା ଝିଅ?
ଶିବାନୀ ବିନ୍ଧାଣୀ।
ତୋର ମା ବାପା?
ମେଘ ବିନ୍ଧାଣୀ।
ମା?
ବୁଧବାର ବିନ୍ଧାଣୀ।
କୋଉ ଗାଁ? ହୁଁ।
ଚରମୁଲା।
ତୋର ମା କୋଉଠି ଯାଇଛି?
ଆନ୍ଧ୍ରା।
ତୋର ବାପା କ'ଣ କରୁଛି?
ମନ୍ଦ ଖାଇକିନା ଶୋଇଛି।
କୋଉ ଗାଁ?
ଚରାମୁଲା।
ମେଘ ବିନ୍ଧାଣୀ କ'ଣ ହେଇଛି?
ତାର ସ୍ତ୍ରୀ ତ ଝଗଡ଼ା ଝାଟି ଅଳ୍ପ ହେଇକିରି ତ 2 ମାସ 3 ମାସ ହେଇଗଲା, ଛାଡ଼ିକିରି ପଳେଇଛି।
କୋଉଠି ପଳାଇଛି?
ଗୋଟେ ଆନ୍ଧ୍ରା ପଟକୁ ଅଛନ୍ତି।
ତାଙ୍କର ସାନ ଛୁଆ କ'ଣ କିଏ ପାଳୁଛି?
ତାର ବଡ଼ ମା ଟିକେ ଦେଖାଚୁଆ କରୁଛି, ଆର୍ ତାର ଝିଅ ଗୋଟେ ଅଛି, ଧରୁଛି ସବୁବେଳେ।
କେତେ ଦିନ ହେଲା?
ଯାଇକିରି
ହଁ।
ହେଲା ଗୋଟେ 2-3 ମାସ ଚାଲୁ।
ପଦ୍ମା ବିନ୍ଧାଣୀ।
ମେଘ ବିନ୍ଧାଣୀ କ'ଣ ହେବ?
ବୋଉ।
ହୁଁ। ତ ତାର ମା କୁଲି କରାଯାଇକି କେତେ ଦିନ ହେଲା?
ওই 2 ମାସ ଅଧା ହେଲା ଏବେ।
ତବେ ସାନ ଛୁଆକୁ ଛାଡ଼ିକରି କେମିତି କରି ପାଳୁଛ?
କ୍ଷୀର ଗୁଣ୍ଡ କେନେ ବୁଚେ ଆର୍ ଖୁଆଇବୁ ଆର୍ କାଇ କରିବୁ ଗରିବ ଲୋକ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।